ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆଇନ, ପୂର୍ତ୍ତ ଏବଂ ଏକ୍ସାଇଜ ବିଭାଗର ମନ୍ତ୍ରୀ ମୋ ବନ୍ଧୁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, କୃଷି ବିଭାଗର ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, କମିଶନର କୋଅପରେଟିଭ ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହୋଦୟ, ଭାଇସ୍ ଚାନ୍ସେଲର OUAT professor Prabhat Raul ମହୋଦୟ, ଡାଇରେକ୍ଟର ଫିଶରିଜ ଶ୍ରୀ ମୋହମ୍ମଦ ସାଦିକ ଆଲମ ମହୋଦୟ, କଲେକ୍ଟର ଖୋର୍ଦ୍ଧା ଅମୃତ ଋତୁରାଜ ମହୋଦୟ, BDA ଆଉ BMCର କମିଶନର ଚଞ୍ଚଲ ରାଣା ମହୋଦୟ, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଅତିଥିଗଣ, କୃଷକ ଗଣ, ସମସ୍ତଙ୍କୁ ସର୍ବପ୍ରଥମ ଆଜି ପବିତ୍ର ଜୟପ୍ରକାଶ ନାରାୟଣର ଜନ୍ମଦିବସ ଉପଲକ୍ଷେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା, ଦଲନ ତିଲନକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ସେଲ୍ଫ ରିଲାଏନ୍ସ ମିଶନ ଆକାରରେ କରିବା ପାଇଁ ସମସ୍ତକୁ ବାରମ୍ବାର ଡାକରା ଦେଉଛନ୍ତି ଏବଂ କହୁଛନ୍ତି କି ଆଜି ଆମକୁ ଯଦି ଦଲନ ତିଲନରେ ସେଲ୍ଫ ରିଲାଏଣ୍ଟ ହେବାର ଅଛି, ତ ଆମେ ସେ ଆଡ଼କୁ ଆଉ ଉତ୍ପାଦନ କରିବା ଆବଶ୍ୟକତା ଅଛି। ଯେହେତୁ ଆମେ ଅଲରେଡ଼ି ଧାନରେ ସେଲ୍ଫ ରିଲାଏନ୍ସ ଆଚିଭ୍ କରିସାରିଛୁ, ଯେଉଁଟା ପ୍ରମୁଖ ଶାସନ ସଚିବ ଆମ କୃଷି ବିଭାଗର ସଚିବ ମହୋଦୟ ଏଇଠି ଆପଣଙ୍କର ସାମ୍ନାରେ କହୁଥିଲେ। ଆଉ ଗୋଟେ କ୍ଷେତ୍ରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କିଛି ସମୟ ପୂର୍ବ ପରେ ଯେବେ ସେ ତାଙ୍କ ବାର୍ତ୍ତା ଆମ ପାଖରେ ରଖିବେ, ସେ ବ୍ଲୁ ରେଭଲ୍ୟୁସନର କଥା 2014ରୁ ସପ୍ଲିମେଣ୍ଟ କରିବା ପାଇଁ ବ୍ଲୁ ରେଭଲ୍ୟୁସନ ଏବଂ ମତ୍ସ୍ୟ ପାଳନ, ପଶୁପାଳନ ବାବଦରେ ବାରମ୍ବାର କହି ଆସିଛନ୍ତି, ଯେଉଁ କଥା ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କ ସାମ୍ନାରେ କହୁଥିଲେ। ସେଲ୍ଫ ରିଲାଏନ୍ସ ଇନ୍ ଇଣ୍ଡିଆ କରିବା ପାଇଁ ଯେଉଁ MS ସ୍ୱାମୀନାଥନଙ୍କ ରିପୋର୍ଟ କେନ୍ଦ୍ରକୁ ଦିଆଯାଇଥିଲା, ରାଜ୍ୟକୁ ଦିଆଯାଇଥିଲା, ତାହାକୁ ଡବଲ ଇନକମ୍ କରିବା ପାଇଁ, କୃଷକର ଇନକମ୍କୁ ଦୁଇଗୁଣା କରିବା ପାଇଁ ଯେଉଁ ପଦକ୍ଷେପ ବର୍ତ୍ତମାନ ସରକାର, ଚାହେ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ, ଡବଲ ଇଞ୍ଜିନ୍ ସରକାର ସେ ଦିଗରେ ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟକୁ ନେଇକରି ଆମେ ଆଗକୁ ବଢ଼ିବାର ଅଛି। ବନ୍ଧୁଗଣ, କୃଷକକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ 2014ରେ ଯେବେ ପ୍ରଥମ ଥର ପାଇଁ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, ସେ ସମୟରୁ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ 2024ରେ ଯେବେ ଆପଣମାନଙ୍କର ସମସ୍ତଙ୍କ ସମର୍ଥନରେ ମୋହନ ମାଝୀଙ୍କ ନେତୃତ୍ୱର ସରକାର ଓଡ଼ିଶାରେ ଆସିଲା, ସେ ସମୟରେ ପ୍ରଥମ କାମ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଲା ପରେ ସେ ଯେଉଁ କାର୍ଯ୍ୟ ଆରମ୍ଭ କଲେ, କୃଷି କ୍ଷେତ୍ରକୁ ତାର ବଜେଟକୁ ଦୁଇଗୁଣା କରିବା ପାଇଁ। ପ୍ରଥମ 7,000 କୋଟିର ଯେଉଁ ବଜେଟ୍ ଥିଲା, ତାକୁ 2025, ଆମ 2024-25ରେ ତାକୁ ଡବଲ କରି କରି 13,900 କୋଟି ଟଙ୍କାକୁ କରିଦେଲେ। ତା ଦ୍ୱାରା ତାଙ୍କ ସରକାରର କମିଟମେଣ୍ଟ ରାଜ୍ୟବାସୀଙ୍କୁ ଦେଲେ କି ଏଇ ସରକାର ପ୍ରକୃତରେ ଯେଉଁମାନେ ଆଜି ଆମେ ଯେଉଁ ଜଲପାନ କରି କରି ଆସିଛୁ, ସେଇଟା ବି କୌଣସି ଚାଷୀ ତାକୁ ପ୍ରଡ୍ୟୁସ୍ କରିଛି, ସେଇଟାକୁ ଆମେ ଖାଇକରି ଆମେ ଆସୁଛୁ। ସେହି ପାଇଁ ଚାଷୀମାନଙ୍କୁ ସଶକ୍ତ କରିବାର ନିହାତି ଦରକାର। ସେ ଦିଗରେ କାମ ରାଜ୍ୟ ସରକାର ବର୍ତ୍ତମାନ କରୁଛି। ଜୈବିକ ଚାଷ କରିବା ପାଇଁ ଆମେ ବାରମ୍ବାର ଲୋକଙ୍କୁ ଆହ୍ୱାନ କରୁଛୁ। ଆପଣ ସାର ବ୍ୟବହାର କରିଲେ ପ୍ରଡକ୍ସନଟା ବଢ଼ିଯିବ, ବଟ୍ ପ୍ରଡକ୍ସନ୍ ବଢ଼ିଗଲେ ତା ସାଙ୍ଗରେ ଅନ୍ୟ ବେମାରୀ ବି ଆମକୁ ଝେଲିବାକୁ ପଡ଼ୁଛି। ତ ସେଥିପାଇଁ ଜୈବିକ ଚାଷ କରିବା ପାଇଁ ବାରମ୍ବାର କେନ୍ଦ୍ର ସରକାର ବି ରାଜ୍ୟ ସରକାର ବି ଆପଣମାନଙ୍କୁ ଅନୁରୋଧ କରୁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ ମଞ୍ଚରୁ ଆହ୍ୱାନ କରୁଛି କି ଆଗାମୀ ଦିନରେ ସ୍ୱସ୍ଥ ଓଡ଼ିଶା ଯଦି ଆମେ ରଖିବା ପାଇଁ ଚାହୁଁଛୁ, ସ୍ୱସ୍ଥ ଭାରତ ଯଦି ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ଆଗକୁ ନେବା ପାଇଁ ଚାହୁଁଛୁ, ତ ଜୈବିକ ଚାଷ କରିବା ପାଇଁ ଆମକୁ ନିହାତି ଆବଶ୍ୟକ। ବନ୍ଧୁଗଣ, ମୁଁ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆୟୋଜକମାନଙ୍କୁ ସମସ୍ତଙ୍କୁ, ଏଇ କାର୍ଯ୍ୟକ୍ରମ ପ୍ରକୃତରେ ଆମର ମତ୍ସ୍ୟପାଳନ ମନ୍ତ୍ରୀ, ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ ମନ୍ତ୍ରୀ ଶ୍ରୀ ଗୋକୁଲାନନ୍ଦ ମଲ୍ଲିକ ଆଜି ଆମ ପାଖରେ ସେ ଉପସ୍ଥିତ ରହିପାରିଲେ ନାହିଁ, ଯେହେତୁ ତାଙ୍କ ବଡ଼ ଭାଇଙ୍କ କାଲି ରାତି ଦେହାନ୍ତ ହେଇଯାଇଛି। ତାଙ୍କ ବଡ଼ ଭାଇଙ୍କ ଅମର ଆତ୍ମା ପାଇଁ ଆମେ ସମସ୍ତେ ଏଇଠି ଏ ମଞ୍ଚରୁ ପ୍ରାର୍ଥନା କରିବା ଏବଂ ଏଇ କାର୍ଯ୍ୟକ୍ରମର ସଫଳତା ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଏହା ହିଁ ପ୍ରମାଣ କରୁଛି କି ଏ ସରକାରଙ୍କ ସହ ଆପଣମାନେ ସରକାରକୁ ଆଗକୁ ନେବା ପାଇଁ ଯୋଜନା ଗାକୁ କେନ୍ଦ୍ର ସରକାରର ହେଉ କି ରାଜ୍ୟ ସରକାରର ଯୋଜନା ହେଉ, ତାକୁ ଆଗକୁ ନେବା ପାଇଁ ଆପଣ ସମସ୍ତେ ଏକ ହେଇକରି ଶପଥବଦ୍ଧ ହେଇକରି ଆଗକୁ ବଢ଼ିବା। ମୁଁ ପୁନର୍ବାର ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଭାରତ।